ମହୁଲି ମଦ କବ୍ଜାରେ ଆନନ୍ଦପୁର ଉପଖଣ୍ଡ। ମହୁଲି ପାଇଁ ଗାଁରେ ବଢୁଛି ବିଧବା ସଂଖ୍ୟା। ଗାଁ ଗାଁରେ ବେଆଇନ ମହୁଲି ମଦ କାରବାର ବୃଦ୍ଧି। ମହୁଲି ମଦ ପାଇଁ ଭାଙ୍ଗୁଛି ସୁନାର ସଂସାର। ଆନନ୍ଦପୁର ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ମଦ୍ୟପଙ୍କ ପାଇଁ ଗାଁ ଗାଁରେ ଅଶାନ୍ତି ଘଟୁଛି। ପରିବାରରେ କଳହ ଲାଗି ରହୁଛି। ଅନେକ ସମୟରେ ଗଣ୍ଡଗୋଳ ଘଟି ଜୀବନ ମଧ୍ୟ ଯାଉଛି ଏବଂ ଦେଖିବାକୁ ମିଳୁଛି ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ କ୍ଷୟକ୍ଷତି ମଧ୍ୟ ହେଉଛି। ଏହି କାରଣରୁ ଏପଟେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଯାହାର ଯେତେ କ୍ଷୟକ୍ଷତି ହେଲେ ମଧ୍ୟ ଗାଁରେ ମହୁଲି ମଦ କାରବାର ବନ୍ଦ ହେବାରେ ନାହିଁ। ଯଦି କିଏ ସ୍ୱର ଉଠାଇଲା, ତାକୁ ମାଡ଼ ମରାଯିବା ସହ ହତ୍ୟା ଧମକ ଦିଆଯାଉଛି। ଦେଶୀ ମହୁଲି ମଦ କବ୍ଜାରେ ଏବେ ପୁରା ଆନନ୍ଦପୁର ଉପଖଣ୍ଡ। ଆନନ୍ଦପୁର ଉପଖଣ୍ଡର ପ୍ରତ୍ୟେକ ଗାଁରେ ବିକ୍ରି ହେଉଛି ମହୁଲି ମଦ। ଏହି ମହୁଲି ମଦ ପିଇ ଉଜୁଡ଼ି ଯାଉଛି ସୁନାର ସଂସାର। ଅବକାରୀ ବିଭାଗ ମୋଟା ଅଙ୍କର ଚାନ୍ଦା ନେଇ ମହୁଲି ବେପାରୀଙ୍କୁ ଦେଉଛି ପ୍ରଶ୍ରୟ। ମହୁଲି ବେପାର କାରବାରରେ କିଛି ନେତା ମଧ୍ୟ ବେପାରୀଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଆନନ୍ଦପୁର ଅବକାରୀ ବିଭାଗ ସେଥିପାଇଁ ନୀରବଦ୍ରଷ୍ଟା ସାଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ସରକାର ବଦଳିବା ପରେ ଗାଁ ଗାଁରେ ବେଆଇନ ଭାବେ ଦେଶୀ ମହୁଲି ମଦ କାରବାର ବୃଦ୍ଧି ପାଇଛି ବୋଲି ବିରୋଧୀମାନେ କହୁଛନ୍ତି। ଦେଶୀ ମହୁଲି ସେବନ କରିବାରେ କିଏ ପୁଅକୁ ହରାଉଛି ତ ଆଉ କିଏ ସ୍ୱାମୀକୁ ହରାଉଛି। ଦେଖିବାକୁ ମିଳୁଛି ମଧ୍ୟ ଅଧିକାଂଶ ଗାଁରେ ବଢୁଛି ବିଧବାଙ୍କ ସଂଖ୍ୟା। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଗାଁ ଗହଳିରେ ବେଆଇନ ଭାବେ ବିକ୍ରି ହେଉଥିବା ଦେଶୀ ମହୁଲି ମଦ କାରବାର ବନ୍ଦ କରିବା ସହ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।